ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଟପ୍ 3ରେ ନବୀନ, ପାଖରେ ଅଛି 63 କୋଟି ଟଙ୍କାର ସମ୍ପତ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ସବୁଠୁ ଧନୀ। ଦ୍ୱିତୀୟ ସ୍ଥାନରେ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ଏଡିଆର୍ ରିପୋର୍ଟର ତଥ୍ୟ, ନବୀନଙ୍କ ଅପରାଧିକ ମାମଲା ଶୂନ। ଆନ୍ଧ୍ର ଏବଂ ତେଲେଙ୍ଗାନା ସିଏମ୍ଙ୍କ ନାଁରେ ସର୍ବାଧିକ ମାମଲା। 100 ବର୍ଷ ପରେ ବିରଳ ସଂଯୋଗ। ଏପ୍ରିଲ 20ରେ ଦେଖିବା ପାଇଁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ସଂଗଠିତ ହେବ ହାଇବ୍ରିଡ୍ ସୂର୍ଯ୍ୟପରାଗ। ଗୋଟିଏ ଦିନରେ ତିନି ପ୍ରକାର ସୂର୍ଯ୍ୟପରାଗ ହେବ ଦୃଶ୍ୟମାନ। ତେବେ ଭାରତରେ ଦେଖାଯିବନି ଏହି ବିରଳ ସୂର୍ଯ୍ୟପରାଗ। ଖରା ତାତିରେ ସିଝୁଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ଗ୍ରୀଷ୍ମ ପ୍ରବାହକୁ ନେଇ ପ୍ରସ୍ତୁତ ପଞ୍ଚାୟତିରାଜ ବିଭାଗ। ଜଳଛତ୍ର ଖୋଲିବା ସହିତ ନଳକୂପ ମରାମତି ପାଇଁ ନିର୍ଦ୍ଦେଶ। ଝାରସୁଗୁଡ଼ା ଉପନିର୍ବାଚନ ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସୂଚନା ଦେଲେ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦେବୀ ମିଶ୍ର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି। ପଞ୍ଜାବ ଭଟିଣ୍ଡା ସେନା ଛାଉଣିରେ ଗୁଳିମାଡ଼, 4 ମୃତ, ସର୍ଚ୍ଚ ଅପରେସନ ଜାରି। ଆତଙ୍କୀ କାର୍ଯ୍ୟକଳାପକୁ ପଞ୍ଜାବ ପୋଲିସର ଅସ୍ୱୀକାର। ରିପୋର୍ଟ ତଲବ କଲେ ପ୍ରତିରକ୍ଷା ମନ୍ତ୍ରୀ। ପୁଣି କରୋନାର ଲମ୍ବ ଡିଆଁ। ଦେଶରେ 8000 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ମାମଲା ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 40,215। ସେପଟେ ରାଜ୍ୟରେ 200 ଟପିଲା ଦୈନିକ ସଂକ୍ରମଣ। ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ।